Good evening friends, welcome to Nirupama food and blog. ଆଜି ଆମର ଇଭିନିଂରେ ବନେଇଲା ପାସ୍ତା, ଆଉ ଅବଭିୟସଲି ମୁଁ ବନେଇଲି। ତ କେମିତି ବନିଲା ତ ଦେଖିବେ ଚାଲନ୍ତୁ ମୋ ଷ୍ଟାଇଲରେ, ଠିକ୍ ଅଛି? ଟିକେ ରିଫାଇନ୍ ତେଲ ଆଡ଼୍ କରିଦେବା। ଗୋଟେ କଡ଼େଇ ଗ୍ୟାସ୍ରେ ବସେଇଦେବା, ଟିକେ ଫୁଟଣ ଫୁଟେଇ ନେବା। ଦେଖନ୍ତୁ ମୁଁ କେମିତି କରିଛି। ଲଙ୍କା, କଞ୍ଚା ଲଙ୍କା ଚପ୍ କରି କାଟିନେବା, ଆଡ଼୍ କରିଦେବା। କିଛି ରସୁଣ ଆଡ଼୍ କରିଦେବା। ପିଆଜ ତକ ମଧ୍ୟ ସେଥିରେ ଆଡ଼୍ କରିଦେବା। କିଛି ଟମାଟର ମୁଁ କାଟିଥିଲି, ତାକୁ ମଧ୍ୟ ଆଡ଼୍ କରିଦେବା। ଦେଖନ୍ତୁ ମୁଁ କେମିତି ବନାଉଛି। କିଛି ହଳଦୀ, କିଛି ଚିଲି ପାଉଡ଼ର, ମସଲା ଗୁଣ୍ଡ, ଧନିଆ ମସଲା, ପାସ୍ତା ମସଲା, ଏସବୁ ଯାକ ଆଡ଼୍ କରିଦେବା। ଦେଖନ୍ତୁ, soya sauce, tomato sauce, chilli sauce ତାକୁ ମଧ୍ୟ ଆଡ଼୍ କରିଦେବା। ତାପରେ ତାକୁ ଟିକେ ଚଲେଇ ନେବା ଖରିକାରେ। ଲୁଣ ସ୍ୱାଦ ମୁତାବକ ଆଡ଼୍ କରିଦେବା। ତାପରେ ଆମେ ପାସ୍ତା ପକାଇ ନେବା। ଏଇ ଦେଖନ୍ତୁ, ମୋ ପାସ୍ତା ରେଡ଼ି। ଆଶା କରିକି ଆପଣଙ୍କୁ ମୋ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗୁଥିବ। ତ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏଇ ତିଆରି ତ ହେଇଗଲା, ଖାଇ ନେବା। ଆସନ୍ତୁ ଆପଣମାନେ ସମସ୍ତେ ମୋ ସାଙ୍ଗରେ ଖାଇ ବସିବେ। ରହିଲି, ଟାଟା।